ନବୀନଙ୍କ ବଡ଼ ଘୋଷଣା। ତେବେ ଆସନ୍ତୁ ଜାଣିବା, ସବୁ ଝିଅ ମାଗଣାରେ ପଢ଼ିବେ ଏବଂ ବିନା ସୁଧରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିବ 5 ଲକ୍ଷ ଟଙ୍କା, ଏମିତି ଅନେକ କିଛି। ତେବେ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ମୁଖ୍ୟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ନୂଆପଡ଼ା ସଭାରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୁଣି ଥରେ ପଞ୍ଚମ ଥର କ୍ଷମତାକୁ ଫେରିବାକୁ ଅଣ୍ଟା ଭିଡ଼ିଥିବା ବିଜେଡ଼ି ଛାତ୍ରୀ, ମହିଳା, ମିଶନ ଶକ୍ତି ସମସ୍ୟାଙ୍କ ପାଇଁ ବଡ଼ ଘୋଷଣା କରିଛି। ସବୁ ଝିଅ ମାଗଣାରେ ମେଡ଼ିକାଲ, ଇଞ୍ଜିନିୟରିଂ ପାଠ ପଢ଼ିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନୂଆପଡ଼ାରେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏଠାରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଏସ୍କେୱାଇରେ ମହିଳାଙ୍କୁ ସ୍ୱାସ୍ଥ୍ୟ ସହାୟତା 7 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯିବ। ଶିକ୍ଷା କ୍ଷେତ୍ର ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରି କହିଛନ୍ତି ଯେ ସବୁ ଝିଅଙ୍କୁ ମାଗଣାରେ ମେଡ଼ିକାଲ, ଇଞ୍ଜିନିୟରିଂ ପଢ଼ିବା ବ୍ୟବସ୍ଥା କରାଯିବ। ଗରିବ ଝିଅଙ୍କ ବାହାଘର ପାଇଁ 25,000 ଟଙ୍କା ସହାୟତା ମିଳିବ। ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ ଦୁର୍ଘଟଣା ବୀମା ବ୍ୟବସ୍ଥା କରାଯିବ। 0% ସୁଧରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ। ଏହା ସହିତ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଧାନ ସଂଗ୍ରହ, ଆଶ୍ରମ ପରିଚାଳନା ମିଶନ ଶକ୍ତି ଗ୍ରୁପକୁ ଦିଆଯିବ। ଏହିପରି ହସ୍ପିଟାଲର ପରିଚାଳନା, ୟୁନିଫର୍ମ ଯୋଗାଣ ମିଶନ ଶକ୍ତି କରିବ। ଏହାଦ୍ୱାରା ମିଶନ ଶକ୍ତିକୁ ବାର୍ଷିକ 500 କୋଟି ଟଙ୍କା ଲାଭ ମିଳିବ।